ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ଼ ୱିକ୍ ଡିସେମ୍ବର 2025ର ମିକ୍ସ କରେଣ୍ଟ ଆଫେୟାର ଏ ଭିଡ଼ିଓରେ କଭର କରିବା MCQ ମୋଡ଼ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓକୁ ଆଜ୍ ମକ୍ ଟାଇପ୍ର ମଧ୍ୟ କଭର କରିପାରିବେ। First question, which team secured its maiden Tennis Premier League title in Ahmedabad? Maiden means first Tennis Premier League title କିଏ ଜିତିଛି? କରେକ୍ଟ ଆନ୍ସର ହେବ GS Delhi. GS Delhi କାହାକୁ ହରାଇଲା ଫାଇନାଲରେ? ମୁମ୍ବାଇ ଇଗଲ୍ସକୁ ହରାଇଲା, ମୁମ୍ବାଇ ଇଗଲ୍ସକୁ। ମନେ ରଖିଥିବେ, କେଉଁ ଜାଗାରେ ଖେଳାଯାଉଥିଲା ଫାଇନାଲ? ଅହମ୍ମଦାବାଦରେ। କ୍ଲିୟର? ନେକ୍ସଟ, ମକ୍ ୱାର୍ଡ଼ଟା ଏଇଥିପାଇଁ ୟୁଜ୍ କଲି, କ'ଣ ପାଇଁ ନା କ୍ୱେଶ୍ଚିନ୍ ହିଁ ସେମିତି ଅଛି। ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ ଯଦି କରେଣ୍ଟ ଆଫେୟାର ପଢ଼ୁଛନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଥରେ ରିଭିଜନ୍ କରିପାରିବେ ଆଜ୍ ମକ୍ ଯେମିତି ଦିଆଯାଏ। In which state has India's first wildlife safe road on National Highway 45 been introduced by NHAI? India first wildlife safe road on National Highway 45 କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଛି? NHAI ଦ୍ୱାରା। ୟାର କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶରେ। ୟାର ମିନିଂ ହେଉଛି ୱାଇଲ୍ଡ ଲାଇଫ୍ ସେଫ୍ ରୋଡ୍ ମାନେ ଫ୍ୟାସିଲିଟି ଥିବ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯିବା ପାଇଁ ହ୍ୟାବିଟେଟ୍ସ ମାନଙ୍କର, ୱାଇଲ୍ଡ ଲାଇଫ୍ ହ୍ୟାବିଟେଟ୍ସ ମାନଙ୍କର, ମାନେ ଜୀବଜନ୍ତୁ ଏମାନଙ୍କର, ମାନେ ଯେଉଁ କଲିଜନ୍ ହୁଏ ବିଟୱିନ୍ ଆନିମଲ୍ ଆଣ୍ଡ ଭେହିକିଲ୍ସ, ସେଇଟା ଯେମିତି ନ ହୁଏ। ଠିକ୍ ଅଛି। Next, which state open the strategic border sites, କେଉଁ ଜାଗା? Cho La and Doklam for tourist under the Bharat Ranbhoomi Darshan initiative. Bharat Ranbhoomi Darshan initiative ଅଣ୍ଡରରେ border site ଗୋଟେର ନାଁ ହେଉଛି ଚୋଲା ଆଣ୍ଡ ଡୋକଲା, କେଉଁ ଷ୍ଟେଟ୍ରେ ଓପେନ୍ କରାଯାଇଛି? ୟାର କରେକ୍ଟ ଆନ୍ସର ହେଉଛି ସିକିମରେ। ଚାଇନା ଇଣ୍ଡିଆ ବର୍ଡରରେ ସେଇଟା ଅଛି। ଟୁରିଜିମକୁ ପ୍ରମୋଟ କରାଯାଉଛି। ଅଲ୍ଟିମେଟଲି ବର୍ଡର ଏରିଆରେ ରହୁଥିବା ଲୋକମାନଙ୍କ ପାଇଁ ଇଏ ହେଲ୍ପଫୁଲ୍ ରହିବ। ମନେ ରହିଲା? Next, which country signed a tripartite memorandum of understanding with India for the maintenance of Scorpene class submarines in December 2025? Maintenance of Scorpene class submarine. ଏ ଜାଗାରେ ଟ୍ରିପାଟାଇଟ୍ର ମିନିଂ କ'ଣ? ଟ୍ରିପାଟାଇଟ୍ MOU, ୟାର ମିନିଂ ହେଉଛି ଗୋଟେ agreement between three distinct parties. ଏ ଜାଗାରେ ତିନିଟା ଡିଷ୍ଟିଙ୍କ୍ଟ ପାର୍ଟି କ'ଣ କ'ଣ ଅଛି? ଗୋଟେ ତ ବ୍ରାଜିଲ, ବ୍ରାଜିଲ କଣ୍ଟ୍ରି ସହିତ, ତା ସହିତ ଇଣ୍ଡିଆନ୍ ନେଭି। କ'ଣ ପାଇଁ ନା ଇଣ୍ଡିଆନ୍ ନେଭିର ଚିଫ୍ ଆଡମିରାଲ ଦିନେଶ କେ ଭିଜିଟ୍ରେ ଯାଇଥିଲେ ବ୍ରାଜିଲକୁ। ତା ସହିତ ଇନକ୍ଲୁଡ୍ ଅଛି ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ତିନିଟା ଏଣ୍ଟିଟି ହେଲା ଏ ଜାଗାରେ। Clear? Next, who was sworn in as the Chief Information Commissioner at Rashtrapati Bhavan? ଇଏ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଏକ୍ଜାମିନର କ୍ୱେଶ୍ଚିନ୍ ବି ପଚାରିପାରେ। ବାଇ ଦ we, ଏବେ ଯେତେଟା ବି କ୍ୱେଶ୍ଚିନ୍ ଆମେ କଲେଣି, ସବୁ ଇମ୍ପୋର୍ଟାଣ୍ଟ ହିଁ ଅଛି। Chief Information Commissioner, answer will be Rajkumar Goyal. Rajkumar Goyal. ଶପଥ ପାଠ କିଏ କରେଇଲେ? ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି। ସିମିଲାରଲି ଆଉ ଦୁଇଟା ଆପଏଣ୍ଟମେଣ୍ଟ ଦେଖିବାକୁ ମିଳିଛି ରିସେଣ୍ଟଲି, ଯେମିତିକି Ravi Ranjan has been appointed as the new MD and sorry MD of State Bank of India. ଏ ଜାଗାରେ ଫୋର୍ MD ଲେଖିବାର ରିଜନ୍ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଣେ ଚେୟାରମ୍ୟାନ୍ ରୁହନ୍ତି, ସିଏ ଟପ୍ରେ ରହିବେ। ତାଙ୍କ ଅଣ୍ଡରରେ ଚାରିଟା MD ରୁହନ୍ତି, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରବି ରଞ୍ଜନ। ବୁଝିହେଲା? ଯେମିତି RBIରେ ଜଣେ ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ଚାରିଜଣ, ସିମିଲାରଲି SBIରେ ଜଣେ ଚେୟାରମ୍ୟାନ୍, ଚାରିଜଣ MD। ବି ସାଇରାମ, କ'ଣ କହିଲି? B Sairam has been appointed as the chairman cum managing director of Coal India Limited. A both appointment important ରହିବ। ତାପରେ ମେନଲି ଚିଫ୍ ଇନଫର୍ମେସନ୍ କମିଶନର ତ କ୍ୱେଶ୍ଚିନ୍ ହିଁ ଆସିଯିବ direct. Who has been appointed as the new Director General of the National Council of Applied Economic Research, NCAER, from January 26, January 2026? କିଏ ଆପଏଣ୍ଟ ହେବାକୁ ଯାଉଛନ୍ତି as Director General of the NCAER? Correct answer will be Suresh Goyal. Correct answer will be Suresh Goyal. NCAER କ'ଣ ଆକ୍ଚୁଆଲି? ଇଣ୍ଡିଆର oldest and largest independent non profit economic policy research institute, 1956ରେ establish ହେଇଥିଲା। ଏହାର କାମ ହେଉଛି ସର୍ଭେ କରିବା, ଭ୍ୟାରିୟସ୍ ସର୍ଭେ କରିବା ଗଭର୍ଣ୍ଣମେଣ୍ଟ ପାଇଁ, ଯେଉଁଟାକି ମୋଷ୍ଟଲି ଇକୋନୋମିକ୍ ସର୍ଭେ ଟାଇପ୍ର ରିପୋର୍ଟସ୍ ପବ୍ଲିଶ କରେ, ବଟ୍ ଗଭର୍ଣ୍ଣମେଣ୍ଟର ନୁହଁ। ଯେଉଁଟା ଆପଣ per year economic survey report ଦେଖୁଛନ୍ତି, ସେସବୁ କଥା ମୁଁ କହୁନି। ଏ ଜାଗାରେ ଇଏ ଗୋଟେ ଡିଫରେଣ୍ଟ, ଯେମିତିକି ଇନଭେଷ୍ଟମେଣ୍ଟକୁ ନେଇକି ଏଟସେଟ୍ରା, ମାନେ ଫାଇନାନ୍ସିଆଲ ଉପରେ ବେସ୍ କରିକି ରିପୋର୍ଟସ୍ ପ୍ରଡ୍ୟୁସ୍ କରେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହଁ ତାର ଯେଉଁ ରିପୋର୍ଟ ଆସେ, କ୍ଲିୟର? ବଟ୍ ମନେ ରଖିଥାନ୍ତୁ, NCAER important ଏଇଥିପାଇଁ, ଇଣ୍ଡିଆର ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ଇଣ୍ଡିପେଣ୍ଡେଣ୍ଟ ବଡି ପାଇଁ। Clear? Next, which state launched Project Mahadev to identify and nurture under 13 football talent? କେଉଁ ଷ୍ଟେଟ୍ ଲଞ୍ଚ କରିଛି ପ୍ରୋଜେକ୍ଟ ମହାଦେବ? ଆନ୍ସର ହେବ ମହାରାଷ୍ଟ୍ର। କ'ଣ ପାଇଁ? ଅଣ୍ଡର 13 ଫୁଟବଲ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ କରିବା ପାଇଁ ଇଏ ଲଞ୍ଚ କରାଯାଇଥିଲା ଚିଫ୍ ମିନିଷ୍ଟର ଦେବେନ୍ଦ୍ର ଫଡ଼ନାବିସଙ୍କ ଦ୍ୱାରା। କେତେବେଳେ? ସମସ୍ତେ ଜାଣିଥିବେ, ଲିଓନେଲ ମେସି ଆସିଥିଲେ, ସଚିନ ତେନ୍ଦୁଲକର ଏବଂ ସୁନୀଲ ଛେତ୍ରୀ, ତାଙ୍କର ପ୍ରେଜେନ୍ସରେ ଇନାଗୁରେଟ୍ କରାଯାଇଥିଲା ଏଇ ପ୍ରୋଜେକ୍ଟ। ମାନେ ଟୋଟାଲ ମୁମ୍ବାଇରେ ଟୋଟାଲ ମହାରାଷ୍ଟ୍ରରୁ ଅଣ୍ଡର 13 ଫୁଟବଲ ଟ୍ୟାଲେଣ୍ଟ କୁ ନର୍ଚର କରିବା ପାଇଁ, ବିଭିନ୍ନ ପ୍ରକାର ଫାସିଲିଟି ପ୍ରୋଭାଇଡ଼ କରିବା ପାଇଁ, ଯେମିତି ଫ୍ୟୁଚରରେ ସେମାନେ ଇଣ୍ଡିଆ ପାଇଁ ଖେଳିପାରିବେ। Who was, A question ଆସିବାର ଚାନ୍ସେସ୍ ବହୁତ ଅଛି। ଏଇ ଲିଓନେଲ ମେସିଙ୍କୁ ନେଇକି ଆହୁରି ବି କ୍ୱେଶ୍ଚିନ୍ସ ଅଛି, କ୍ୱେଶ୍ଚିନ୍ ଆସିପାରେ, ଯେମିତିକି ୱେଷ୍ଟବେଙ୍ଗଲର ସ୍ପୋର୍ଟସ ମିନିଷ୍ଟର ରିଜାଇନ୍ ଦେଇଦେଲେ, ତାଙ୍କ ଉପରେ ବେସ୍ କରି କ୍ୱେଶ୍ଚିନ୍ ଆସିବ। ଦେନ୍ ଲିଓନେଲ ମେସି କେଉଁ ଦେଶରୁ? Clear? Who was elected as the new president of following Chile's recent presidential election? ଏବେ ରିସେଣ୍ଟଲି ଚିଲିର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି? କରେକ୍ଟ ଆନ୍ସର ହେବ, ଆଚ୍ଛା, ମାର୍କ କରିବାକୁ ଭୁଲି ଯାଇଛି, ଇଏ ହେବ ବି। ଆନ୍ସର ହେବ ଜସ୍ ଆଣ୍ଟୋନିଓ କାଷ୍ଟ। ଜସ୍ ଆଣ୍ଟୋନିଓ କାଷ୍ଟ କେତେ ପରସେଣ୍ଟ ଭୋଟରେ ଜିତିଲେ? 58.16 ପରସେଣ୍ଟେଜ ଭୋଟରେ ଜିତିଲେ। ତାଙ୍କର ଯେଉଁ ଅପୋନେଣ୍ଟ ପାର୍ଟିର ଲିଡର ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ନାଁ କ'ଣ? ଜିନେଟ୍ ଜେରା, ଜିନେଟ୍ ଜେରା। ଠିକ୍ ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଏକ୍ଜାମିନର ଆପଣଙ୍କୁ ମାର୍ଚ୍ଚ ପୂର୍ବରୁ ଏକ୍ଜାମରେ ପଚାରିଲା ଯେ କରେଣ୍ଟ ପ୍ରେସିଡେଣ୍ଟ ଅଫ୍ ଚିଲି, ଆପଣଙ୍କର ଆନ୍ସର ହେବା ଦରକାର କ'ଣ? ଗାବ୍ରିଏଲ ବୋରିକ୍। କ'ଣ କହିଲି? ଗାବ୍ରିଏଲ ବୋରିକ୍। କ'ଣ ପାଇଁ ନା ଫରେନ୍ କଣ୍ଟ୍ରି ମାନଙ୍କରେ କ'ଣ ହୁଏ ନା ଇଲେକ୍ସନ୍ ବହୁତ ଆଗରୁ ହେଇଯାଏ। ବହୁତ ଆଗରୁ ହେଲା ପରେ କିଏ ପ୍ରେସିଡେଣ୍ଟ ହେବ ସିଏ ବି ଡିସାଇଡ୍ ହେଇଯାଏ 3 ମାସ, 4 ମାସ, 5 ମାସ ପୂର୍ବରୁ। 3-4 ମାସ ପରେ ଯାଇକି ସେ ଅଫିସ୍ ହୋଲ୍ଡ କରନ୍ତି। ତ ଏ ଜାଗାରେ ଏକ୍ଜାକ୍ଟଲି ମେନସନ୍ କରାଯାଇଛି, 10 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗାବ୍ରିଏଲ ବୋରିକ୍ ପ୍ରେସିଡେଣ୍ଟ ରହିବେ। 11 ମାର୍ଚ୍ଚରୁ, ଫ୍ରମ୍ 11 ମାର୍ଚ୍ଚରୁ କାଷ୍ଟ ଯିଏକି ପ୍ରେସିଡେଣ୍ଟ ସିଟ୍ ହୋଲ୍ଡ କରିବେ। ଠିକ୍ ଅଛି। Next, which institution developed the nanoparticle based multi-target therapy for Alzheimer's disease? Alzheimer ବହୁତ କ୍ରିଟିକାଲ ଡିଜିଜ୍, ମାନେ ବ୍ରେନ୍ ଉପରେ ବେସ୍ କରିକି ଏ ଆଲଜେମର ଡିଜିଜ୍। ତ ୟା ପାଇଁ ଡେଭଲପ୍ କରାଯାଇଛି nano particle based multi target therapy। କାହା ଦ୍ୱାରା? INST Mohali, INST Mohali. Alzheimer disease ବିଷୟରେ ଏ ଜାଗାରେ ମେନସନ୍ କରାଯାଇଛି, ଯେମିତିକି ମେମୋରି ଲସ୍ ଏଟସେଟ୍ରା ରହେ। ଆପଣ ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନେବେ ଯେ ଆଲଜେମର ଡିଜିଜ୍ କ'ଣ। Which railway station received the National Energy Conservation Award 2025 in the best transport category? Best transport category ରେ National Energy Conservation Award କାହାକୁ ମିଳିଲା? ୟାର କରେକ୍ଟ ଆନ୍ସର ହେବ ମିଆନା ରେଲୱେ ଷ୍ଟେସନ। କ୍ୱେଶ୍ଚିନ୍ ଆସିଯିବ, ବହୁତ ଇମ୍ପୋର୍ଟାଣ୍ଟ। କୋଉଠି ଅଛି ବି ଇଏ? ଇଏ ଅଛି ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶର ଗୁନା ଡିଷ୍ଟ୍ରିକ୍ଟରେ। କାହା ଦ୍ୱାରା ଏଇ ଆୱାର୍ଡ ଦିଆଗଲା? ମନେ ରଖିଥିବେ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଗଲା। ଠିକ୍ ଅଛି, କ୍ଲିୟର? ନାଁରୁ ଜଣାପଡ଼ୁଛି ଆୱାର୍ଡରେ କ'ଣ, National Energy Conservation Award। Conservation ମାନେ ସେ ଷ୍ଟେସନ ଆଡପ୍ଟ କରିଛି energy efficient technology like LED lighting, BLDC fans, then smart lighting system. Station achieve saving of 9687 electricity unit. ସେଇଥିପାଇଁ ନ୍ୟାସନାଲ ଏନର୍ଜି କନଜରଭେସନ ଆୱାର୍ଡ ଦିଆଗଲା। ବୁଝି ହେଉଛି? Next, which country conferred its highest civilian honor, the Great Honor Nishan? Guarantee question ଆସିବ, on Prime Minister Narendra Modi? ୟାର କରେକ୍ଟ ଆନ୍ସର ହେବ ଇଥିଓପିଆ। କେବେ ଦିଆଗଲା? 16 ଡିସେମ୍ବରରେ। ନରେନ୍ଦ୍ର ମୋଦି ଡିସେମ୍ବର 15ରୁ 18 ତାରିଖ ପର୍ଯ୍ୟନ୍ତ ଥ୍ରୀ କଣ୍ଟ୍ରି ଭିଜିଟ୍ରେ ଯାଇଥିଲେ। ଗୋଟେ ହେଲା ଜୋର୍ଡନ, ଦେନ୍ ଇଥିଓପିଆ, ଦେନ୍ ଓମାନ। ଠିକ୍ ଅଛି। ଏଇ ଯେଉଁ ଇଥିଓପିଆ ଭିଜିଟ୍ରେ ଯାଇଥିଲେ, ମନେ ରଖିବେ ଯେ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଇଥିଓପିଆର କ୍ୟାପିଟାଲ କ'ଣ? କରେଣ୍ଟ ଆଫେୟାର ସେକ୍ସନରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆସିପାରେ ଯେ what is the capital of Ethiopia recently visited by PM Narendra Modi? Answer will be Addis Ababa. ଠିକ୍ ଅଛି। ତା ସହିତ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ରିସେଣ୍ଟଲି PM Modi Ethiopia ଯାଇଥିଲେ, ଇଥିଓପିଆର ପ୍ରାଇମ୍ ମିନିଷ୍ଟର କିଏ? ତ ଆପଣଙ୍କ ଆନ୍ସର ହେବା ଦରକାର ଅବି ଅହମଦ ଅଲି, ଅବି ଅହମଦ ଅଲି। ବୁଝି ହେଉଛି? କ୍ୱେଶ୍ଚିନ୍ କିଛି ବି ଆସିପାରେ। ତାପରେ ଯଦି ଆମେ ଦେଖିବା, ଏଇ ଗ୍ରେଟ୍ ଅନର ନିଶାନ ପିଏମ୍ ମୋଦିଙ୍କୁ ମିଳି ସାରିଲା ପରେ 28th international state honour ତାଙ୍କୁ ମିଳିଲା। ଠିକ୍ ଅଛି। ଆଉ ବାକି ସବୁ ଲିଷ୍ଟ, 28th ଯାକ ଲିଷ୍ଟ ମୁଁ ଅଲରେଡ଼ି ଦେଇସାରିଛି ଟେଲିଗ୍ରାମ ଗ୍ରୁପରେ। ତାପରେ ଆମେ ଦେଖିବା ନେକ୍ସଟ କଣ୍ଟ୍ରି ସେ ଯାଇଥିଲେ କ'ଣ, ତାକୁ ନେଇକି କ୍ୱେଶ୍ଚିନ୍ ଯେ which country awarded Prime Minister Narendra Modi the first class of order marking his 29th top foreign state honor during a three nation tour? ୟାର କରେକ୍ଟ ଆନ୍ସର ହେବ Oman, during visit to Muscat. Clear? ଏବେ କ୍ୱେଶ୍ଚିନ୍ ବି ଏମିତି ଆସିପାରେ ଯେ ଓମାନର ହେଡ୍ ଅଫ୍ ଷ୍ଟେଟ୍ କିଏ? ଆପଣଙ୍କ ଆନ୍ସର ହେବା ଦରକାର ସୁଲତାନ ହୈଥାମ ବିନ୍ ତାରିକ ଅଲ ସୈଦ। ଠିକ୍ ଅଛି। କ୍ଲାସ୍ ଅଫ୍ ଅର୍ଡର କିଏ ଦେଲା? ଓମାନ ଦେଲା। ଦେନ୍ ଅନର ନିଶାନ, ଗ୍ରେଟ୍ ଅନର ନିଶାନ କିଏ ଦେଲା? ଇଥିଓପିଆ ଦେଲା। ମନେ ରହିବ ଇଜିଲି। କେଉଁ ତିନିଟା କଣ୍ଟ୍ରିକୁ ଭିଜିଟ୍ରେ ଯାଇଥିଲେ? ଆଚ୍ଛା, ଏଥିରୁ ବି ଆଉ ଗୋଟେ କ୍ୱେଶ୍ଚିନ୍ ବି ଫ୍ରେମ୍ ହେଇପାରିବ। ଦେଖନ୍ତୁ, ଅପସନରେ ଚାରିଟା କଣ୍ଟ୍ରିର ନାଁ ଦେଇଥିବ, ଜୋର୍ଡାନ, ଇଥିଓପିଆ, ଓମାନ, ନାଇଜେରିଆ। ଡିସେମ୍ବର ମାସରେ ପିଏମ୍ ମୋଦି କେଉଁ କଣ୍ଟ୍ରିକୁ ଯାଇନଥିଲେ? ତାଙ୍କର ଥ୍ରୀ ଟୁର୍ କଣ୍ଟ୍ରିରେ କେଉଁଟା ଇନକ୍ଲୁଡ଼ ନଥିଲା? ଅପସନରେ ନାଇଜର କିମ୍ବା ନାଇଜେରିଆ, ସରି, ନାଇଜର କହୁଛି, ନାଇଜେରିଆ, ଜିମ୍ବାବୁଏ ଏଟସେଟ୍ରା ଗୋଟେ ଦେଇଦେଇଥିବ। ତ ଆପଣଙ୍କୁ ପ୍ରିସାଇଜଲି ମନେ ରଖିବାର ଅଛି। ବୁଝି ହେଉଛି? ଆସ୍ପେକ୍ଟ ମୁଁ ଆପଣଙ୍କୁ କହିଲି ଯେ ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। Which country did India sign a comprehensive economic partnership agreement, CEPA? କେବଳ ଏତିକି ମନେ ରଖନ୍ତୁ, CEPA, on 18 December 2025 to deepen trade, investment, services and mobility ties? କେଉଁ କଣ୍ଟ୍ରି ସହିତ? ତ ୟାର କରେକ୍ଟ ଆନ୍ସର ହେବ Oman. Correct answer will be Oman. Actually ଜିନିଷଟା କ'ଣ, ଦୁଇଟା ଯାକ କଣ୍ଟ୍ରି ମଧ୍ୟରେ ଟ୍ରେଡ୍କୁ ଟିକେ ଇଜ୍ କରିବା ପାଇଁ ଇଏ ହେଲା ଗୋଟେ ଏଗ୍ରିମେଣ୍ଟ, ସେପା। ଠିକ୍ ଅଛି, Oman. Next, which company launched its first ever global credit card in India on the RuPay network? First ever global credit card India ରେ ଲଞ୍ଚ କରିଛି କିଏ? ଗୁଗଲ, ମନେ ରଖିଥିବେ। Which global banking giant announced plans to set up Asia's largest global capability center in India? ଏସିଆର ଲାର୍ଜେଷ୍ଟ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଇଣ୍ଡିଆରେ ଓପେନ୍ କରିବାକୁ ଯାଉଛି କେଉଁ ବ୍ୟାଙ୍କିଂ ଜାଏଣ୍ଟ? ୟାର କରେକ୍ଟ ଆନ୍ସର ହେବ ଜେପି ମୋର୍ଗାନ। ୟାର କରେକ୍ଟ ଆନ୍ସର ହେବ ଜେପି ମୋର୍ଗାନ। କେଉଁ ଜାଗାରେ କରିବ? ମୁମ୍ବାଇରେ। ଠିକ୍ ଅଛି। What was India's rank in the Global Investment Risk and Resilience Index 2025? Global Investment Risk and Resilience Index ରେ ଇଣ୍ଡିଆର ରାଙ୍କ ହେଉଛି 104, ସୁଇଜରଲ୍ୟାଣ୍ଡ ଟପ୍ କରିଛି। ଠିକ୍ ଅଛି। କ'ଣ କ'ଣ ସବୁ ମେଜର ଉପରେ ବେସ୍ କରିକି ଏ ରାଙ୍କିଙ୍ଗ ଆସେ, ଏ ଜାଗାରେ ମେନସନ୍ କରାଯାଇଛି, ଯେମିତିକି geopolitical uncertainty, economic volatility, technological disruption, climate challenges. ସବୁଠୁ ତଳେ ଅଛି ପାକିସ୍ତାନ। Clear? Next. Which airline won the best domestic airline title at the Travel Plus Leisure India and South Asia Awards 2025? ଇଣ୍ଡିଗୋକୁ ତ ବିଲକୁଲ ବି ମିଳିନଥିବ। ୟାର କରେକ୍ଟ ଆନ୍ସର ହେବ ଏୟାର ଇଣ୍ଡିଆ। ମନେ ରହିବ easily. Next, on which date is minority, ଏଇ ଯେଉଁ ଆୱାର୍ଡ଼ ଦିଆଯାଇଛି, ୟା ପାଇଁ ନୋମିନେସନ୍ କରାଯାଇଥିଲା ଏବଂ ଯେଉଁ ଭୋଟ୍ସ ମୋଷ୍ଟଲି ପ୍ୟାସେଞ୍ଜରଙ୍କ ଭୋଟ୍ସ ଉପରେ ହିଁ ବେସ୍ କରିକି ଏ ଆୱାର୍ଡ଼ ଦିଆଯାଇଛି। Clear? On which date is Minorities Rights Day observed in India? Minorities Rights Day କେବେ ଅବଜର୍ଭ କରାଯାଏ? ଡିସେମ୍ବର 18ରେ। ଯେତିକି ବି ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ତାର ଥିମ୍ସ ରହିଲା, ତାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓସ୍ କରେ। କ୍ଲିୟର? ଆପଣ କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟରେ ପାଇଯିବେ ସବୁ ସିକ୍ୱେନ୍ସରେ। ଇଣ୍ଟରନ୍ୟାସନାଲ ମାଇଗ୍ରେଣ୍ଟସ୍ ଡେ କେବେ ଅବଜର୍ଭ କରାଯାଏ? ସେମ୍ ଡିସେମ୍ବର 18ରେ। Clear? Next, which country signed an official visa waiver pact with India to ease official travel under the Strategic Partnership Council framework? ବର୍ତ୍ତମାନ ଇଣ୍ଡିଆ ଏବଂ ସାଉଦି ଆରବିଆ ମଧ୍ୟରେ ବହୁତ ଗୁଡ଼ିଏ ଡିପ୍ଲୋମାଟ୍ସ, ଅଫିସିଆଲ ଏମାନଙ୍କର ଯିବା ଆସିବା ଚାଲିଛି ତାଙ୍କ ମଧ୍ୟରେ। ତ ତାଙ୍କ ପାଇଁ ଯେଉଁ ଭିଜା ମାନେ ରହୁଛି, ସେଟା ଟିକେ ଇଜ୍ କରାଯାଉଛି, ମାନେ ତାଙ୍କର ଟ୍ରାଭେଲିଂ ଟିକେ ଇଜି କରାଯାଉଛି। ଠିକ୍ ଅଛି। ମାନେ ଇଣ୍ଡିଆକୁ ସାଉଦି ଆରବିଆରେ ଯିଏ ଆସନ୍ତୁ କିମ୍ବା ସାଉଦି ଆରବିଆକୁ ଇଣ୍ଡିଆରୁ ଯିଏ ଯାଆନ୍ତୁ। ବୁଝିଗଲା? Next, where were the FIFA Best Football Awards 2025 held? କେଉଁ ଜାଗାରେ FIFA Best Football Awards 2025 ହେଇଥିଲା? ତ ୟାର କରେକ୍ଟ ଆନ୍ସର ହେବ ଦୋହା, କତାର ଦୋହା। ମନେ ରହିବ। ଏଥିରେ 2025 ପାଇଁ ଯେଉଁମାନେ ବେଷ୍ଟ ମେଲ୍ ଫିମେଲ୍ ପ୍ଲେୟାର, ତାଙ୍କୁ ଅନର୍ କରାଯାଇଛି। ଏ ଜାଗାରେ ଆପଣଙ୍କୁ ଲିଷ୍ଟ ମିଳିବ, ଆପଣ ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନେବେ। ୟେଲୋ କଲର୍ ମାର୍କ ଦୁଇଟା ଜାଗାରେ କରିଛି। ଗୋଟେ ହେଲା FIFA Women's Player of the Year, FIFA Men's Player of the Year। ଆପଣ ଏ ଦୁଇଟା ତ ଯେମିତି ହେଲେ ମନେ ରଖିବେ। ତାକୁ ଛାଡ଼ିକି ବି କ୍ୱେଶ୍ଚିନ୍ ଏମିତି ବି ଆସିପାରେ, Men's Goalkeeper of the Year କାହାକୁ ମିଳିଲା, Women's Goalkeeper of the Year କାହାକୁ ମିଳିଲା, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି, ବଟ୍ ଆସିବାର ଚାନ୍ସେସ୍ ଯଦି ବହୁତ କହିବି, then Women's Player of the Year, Men's Player of the Year ଉପରେ ଅଧିକ ଅଛି। କ୍ଲିୟର? ଆପଣ ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନିଅନ୍ତୁ। Next, which digital payment platform introduced PIN free UPI payments using biometric authentication in India? Which digital payment platform introduced PIN free UPI payments? PIN free, जो पेमेंट କଲା ବେଳକୁ ପିନ୍ ଦେବାକୁ ପଡ଼ୁଥିଲା, ପାସୱାର୍ଡ଼ ଦେବାକୁ ପଡ଼ୁଥିଲା, ସେଟା ଦେବାକୁ ପଡ଼ିବ ନାହିଁ, ଏଇଟା କୁହାଯାଉଛି ସେୟା। ୟାର ଆନ୍ସର୍ ହେବ ଆମାଜନ୍ ପେ। କ'ଣ କରାଯିବ? ଫିଙ୍ଗର ପ୍ରିଣ୍ଟ ଥ୍ରୋରୁ କିମ୍ବା ଫେସିଆଲ ରେକଗ୍ନିସନରୁ କିମ୍ବା ମାନେ ସରି, ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସିଆଲ ରେକଗ୍ନିସନରୁ ବି ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ବୁଝି ହେଉଛି? ଆଉ ପିନ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। Next, which company emerged as the world's most valuable company in the Hurun Global 1000 report 2025? ୱାର୍ଲଡର most valuable company question ଆସେ, ମନେ ରଖିଥିବେ ଆପଣ ଏନଭିଡିଆ। ମନେ ରଖିଥିବେ ଏନଭିଡିଆ। 2023 କି 2024ରେ OSSC ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଏନଭିଡିଆ ମେନଲି କ'ଣ ପ୍ରଡକ୍ସନ୍ କରେ, କ'ଣ ପ୍ରଡ୍ୟୁସ୍ କରେ? ବୁଝି ହେଉଛି? ଏମିତି ବି କ୍ୱେଶ୍ଚିନ୍ ଆସିଥିଲା। Which country signed the Agricultural Research Work Plan 2025-27 with India to strengthen cooperation in agronomy and technology exchange? Agricultural Research Work Plan 2025-27 India ସହିତ କେଉଁ କଣ୍ଟ୍ରି ସାଇନ୍ କରିଛି? ୟାର କରେକ୍ଟ ଆନ୍ସର ହେବ ଆର୍ଜେଣ୍ଟିନା। ମନେ ରଖିଥିବେ Argentina. Clear? Power Grid Company commission the Khavda 2B interstate transmission project to evacuate 4.5 gigawatt of renewable energy from Khavda region of which state? By the way, ଏ ଜାଗାରେ ଯେଉଁ ୟୁନିଟ୍ ଆସୁଛି, ସେ ୟୁନିଟ୍ଟା ହେଉଛି କାଉଡ଼ା 2B, ବଟ୍ ସେଇ ଜାଗା ନାଁରେ ହିଁ ଏଇ ୟୁନିଟ୍ର ନାଁ ରଖାଯାଇଛି। ତ ଏଇ କାଉଡ଼ା ରିଜନଟା କେଉଁ ଷ୍ଟେଟ୍ରେ ଅଛି? ତ ଏହାର କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। କର୍ଣ୍ଣାଟକା ତ ନୁହଁ, ଏଇଟା ମୁଁ ଭୁଲରେ ଏ ଲେଖିଦେଇଛି ବୋଧେ, ଏ ଗୁଜୁରାଟ ହେବ କାଉଡ଼ା। ମୁଁ ପିଡିଏଫ୍ରେ ଠିକ୍ କରିଦେବି, ଏଇଟା ସି ହେବ ଆନ୍ସର। ଠିକ୍ ଅଛି। ସ୍କ୍ରିନସଟ୍ ନେଇଯାଇଥାଏ। ଯେଉଁମାନେ PDF ଚାହୁଁଛନ୍ତି, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ ଏଇ ନମ୍ବରରେ କଣ୍ଟାକ୍ଟ କରିକି, 9348843855। Next, where was Jammu and Kashmir's first Gen Z post office inaugurated as a part of India's post initiative to modernize campus-based postal services? ବହୁତ ଷ୍ଟେଟ୍ରେ ଦେଖିବାକୁ ମିଳିଲାଣି ଧୀରେ ଧୀରେ। ତ ଜମ୍ମୁ କାଶ୍ମୀରରେ ମଧ୍ୟ ଜେନଜି ପୋଷ୍ଟ ଅଫିସ୍ ଇନାଗୁରେଟ୍ କରାଯାଇଛି, ବଟ୍ କେଉଁ ଜାଗାରେ ଏକ୍ଜାକ୍ଟଲି? ତ answer will be AIIMS Vijaypur, AIIMS Vijaypur. Clear ହେଲା? ନେକ୍ସଟ, ଆଉ ଜେନଜି ପୋଷ୍ଟ ଅଫିସ୍ କ'ଣ ସବୁ ଜାଣିଛନ୍ତି, ଟିକେ ମଡର୍ଣ୍ଣ ଆମେନିଟିଜ୍ ପ୍ରୋଭାଇଡ଼ କରାଯାଉଛି ସେ ଜାଗାରେ। In which state were MOUs worth 13,000 crore signed for setting up pumped storage power projects under the Pump Storage Project Promotion Policy 2025? 13,000 କୋଟି ଟଙ୍କା ସାଇନ୍ କରାଯାଇଛି ପମ୍ପଡ ଷ୍ଟୋରେଜ ପାୱାର ପ୍ରୋଜେକ୍ଟସ୍ ପାଇଁ, କେଉଁ ଷ୍ଟେଟ୍ରେ? ତ ଏହାର କରେକ୍ଟ ଆନ୍ସର ହେବ ବିହାର। Correct answer will be Bihar. Which institution, along with the Government of India, launched the One RRB One Logo initiative to provide a unified brand identity to all regional rural banks? ଆପଣ ମଝିରେ ନ୍ୟୁଜ୍ରେ ଶୁଣିଥିବେ, ସବୁ ବ୍ୟାଙ୍କ ମର୍ଜ ହେଇଯିବ ଏମିତି ସବୁ। ତ ଯେତିକି ରୁରାଲ ବ୍ୟାଙ୍କ ଅଛି, ସେମାନଙ୍କ ପାଇଁ ଯେଉଁ ଲୋଗୋ ରହିବ, ସେ ଗୋଟେ ରହିବ, ୱାନ୍ RRB one logo. ତ ମନେ ରଖିଥିବେ, ଏଇ ଟାଇପ୍ର ଇନିସିଏଟିଭ୍ ଲଞ୍ଚ କରାଯାଇଛି କାହା ଦ୍ୱାରା? ନାବାର୍ଡ ଦ୍ୱାରା। ଠିକ୍ ଅଛି, clear? The initiative aims to provide all 28 regional rural bank with a single unified brand identity, strengthening their visibility and trust among rural customer. କ'ଣ ହେଉଛି ନା, 28 regional rural bank ଅଛି, ତାଙ୍କର ନେମ୍ ଟିକେ ଟିକେ ଡିଫରେଣ୍ଟ ଆସୁଛି, ଲୋଗୋ ଡିଫରେଣ୍ଟ ଆସୁଛି। ତ ସେଥିପାଇଁ ଗୋଟେ କରିଦେଲେ ବୁଝିବା, ଦେଖିବା, ବୁଝିବା ଟିକେ ଇଜି ହେଇଯିବ। Clear? Next, Where was India's CPSE Consultative Conference theme, ଯାହାର ଥିମ୍ ହେଉଛି "Shaping India's Growth Journey Through Efficient PSEs 2047 at the rate 2047" held? CPSE କେତେ ଇମ୍ପୋର୍ଟାଣ୍ଟ ଦେଶ ପାଇଁ ସମସ୍ତେ ଜାଣିଛନ୍ତି। ୟା ବିଷୟରେ କିଛି କହିବାକୁ ପଡ଼ିବନି। ୟାର ଆନ୍ସର୍ ହେବ ନ୍ୟୁ ଦିଲ୍ଲୀରେ ଗୋଟେ କନଫରେନ୍ସ ଚାଲିଥିଲା। ଥିମ୍ କ'ଣ ରଖାଯାଇଥିଲା? "Shaping India's Growth Journey Through Efficient PSEs at the rate 2047." Clear? ଠିକ୍ ଅଛି। ସିପିଏସ୍ଇର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍। ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡସ୍ କଣ୍ଟ୍ରି ବହୁତ ଥାଏ। Which Indian state was visited by PM for the launch and foundation of a national highway project worth 3200 crore? December ମାସରେ କେଉଁ ଷ୍ଟେଟ୍ ଭିଜିଟ୍ କରିଥିଲେ, ଯେଉଁ ଜାଗାରେ କି ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ waste Bengal. Waste Bengal. 66.7 kilometer four lane Barajaguli Krishnanagar connection NH 34ରେ, Nadia ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତାପରେ ଅଦର ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଥିଲା, ଯେମିତିକି 17.6 kilometer four lane road Barasat Barajaguli connection stretch of NH 34 in North 24 Parganas. ଏତେ ଡିଟେଲ ଦରକାର ନାହିଁ। ଡିଟେଲ ଏଥିରେ ଆପଣଙ୍କୁ ଏହା ପଡ଼ିପାରେ ଯେ 66 kilometer four lane Barajaguli Krishnanagar particularly RI ପାଇଁ ହେଲ୍ପଫୁଲ୍ ହେବ। ବୁଝି ହେଉଛି? ଆଉ ଏ କ୍ୱେଶ୍ଚିନ୍ଟା ଯେମିତି ସେଟ୍ କରାଯାଇଛି, ଆପଣଙ୍କର ସିଜିଏଲ୍ ପାଇଁ ବି ହେଲ୍ପଫୁଲ୍ ରହିବ। ୱେଷ୍ଟ ବେଙ୍ଗଲ ଇଲେକ୍ସନ୍ ଆସୁଛି ନା, ସେଇଥିପାଇଁ। In which Indian state did the Prime Minister lay the foundation stone for 10,601 crore ammonia urea fertilizer plant? କେଉଁ ଜାଗାରେ 10,000 କୋଟିର ଆମୋନିଆ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟର ଫାଉଣ୍ଡେସନ ଷ୍ଟୋନ୍ ରଖାଗଲା? ଆସାମରେ। କେଉଁ ଜାଗାରେ? ଦିବ୍ରୁଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। Which country is hosting exercise Desert Cyclone 2, a joint military drill involving the Indian Army? Desert Cyclone 2 exactly ମନେ ରଖିବେ, ଡିସେମ୍ବର 18ରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁଛି। କେଉଁ ଜାଗାରେ? ୟୁଏଇରେ। ୟାର ଫର୍ଷ୍ଟ ଏଡିସନ୍ କେଉଁ ଜାଗାରେ ହେଇଥିଲା? ରାଜସ୍ଥାନରେ 2024ରେ। ୟାର ବର୍ତ୍ତମାନ ସେକେଣ୍ଡ ଏଡିସନ୍, ଯେଉଁଟାକି ସେକେଣ୍ଡ ଏଡିସନ୍ କେମିତି ନା ସାଇକ୍ଲୋନ୍ 2 ଲେଖାଯାଇଛି, ହେଲା, ୟୁଏଇରେ ଅର୍ଗାନାଇଜ କରାଯାଉଛି। ମନେ ରହିଲା? Next, which institution imported eight black capped capuchin monkeys from South Africa under an animal exchange program? Option ଗୁଡ଼ିକ ମଧ୍ୟରୁ କେଉଁ ଜାଗାକୁ black capped capuchin monkey import କରାଯାଇଛି? ବନରଘଟା ବାୟୋଲୋଜିକାଲ ପାର୍କ। ବନରଘଟା ବାୟୋଲୋଜିକାଲ ପାର୍କ କେଉଁ ଷ୍ଟେଟ୍ରେ ଅଛି? କମେଣ୍ଟ କରିକି ଜଣାଇବେ। ବନରଘଟା biological park. What was India's doping positivity rate as reported in the World Anti-Doping Agency WADA report 2024? WADA ସମସ୍ତେ ଜାଣିଛନ୍ତି କ'ଣ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଏଥିରେ ଇଣ୍ଡିଆର ଯେଉଁ ତାକୁ ଦିଆଯାଇଛି ପଜିଟିଭିଟି ରେଟ୍ କେତେ ଅଛି ସେ ମାନେ ଜିନିଷଟା ବୁଝନ୍ତୁ। ଏବେ ରିସେଣ୍ଟଲି ଆନୁଆଲ ଗ୍ରାଉଣ୍ଡ ୱାଟର ରିପୋର୍ଟକୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ ଓଭିୟସଲି। ଯେମିତି ବହୁତ ଗୁଡ଼ିଏ ସାମ୍ପୁଲ କଲେକ୍ଟ କରାଯାଏ, ତା ଭିତରୁ କେତେଟା ସାମ୍ପୁଲରୁ ଯଦି ଲିମିଟ୍ ଉପରକୁ କନସେନ୍ଟ୍ରେସନ୍ ଦେଖିବାକୁ ମିଳେ ବିଭିନ୍ନ ପ୍ରକାରର ମିନେରାଲ୍ସର ହଉ କିମ୍ବା ଇମ୍ପ୍ୟୁରିଟିଜ୍ର ହଉ, ସିମିଲାରଲି ସବୁ କଣ୍ଟ୍ରିରୁ ବହୁତ ଗୁଡ଼ିଏ ସାମ୍ପଲ୍ସ ନିଆଯାଇଥିଲା, ଠିକ୍ ଅଛି। ତ ତା ମଧ୍ୟରୁ 3.6 ପରସେଣ୍ଟେଜ ପଜିଟିଭ୍ ଆସିଛି, ଯେଉଁଟାକି ହାଇଏଷ୍ଟ ଇନ୍ the world. ମାନେ ଇଣ୍ଡିଆ ଟପ୍ କରିଛି। ଇଣ୍ଡିଆ ଟପ୍ କରିଛି ଇନ୍ the sense କ'ଣ ନା ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ଯେଉଁ ସାମ୍ପୁଲ ନିଆଯାଇଥିଲା, ସେଥିରେ ପଜିଟିଭିଟି ରେଟ୍ ଅଧିକ ଅଛି କେବଳ ଇଣ୍ଡିଆରେ। ମାନେ ଫେୟାର ପ୍ଲେ ଦେଖିବାକୁ ମିଳୁନି, ବୁଝି ହେଉଛି? ମାନେ ଇଣ୍ଡିଆର ଯେଉଁ ପ୍ଲେୟାର୍ସ ମାନଙ୍କଠି ଫେୟାର ପ୍ଲେର କମି ଅଛି ଏ ରିପୋର୍ଟ ହିସାବରେ, resulting in a positivity rate of 3.6 percentage, which is the highest among all tested countries. This marked the third consecutive year that India ranked as the worst doping offender worldwide. ବୁଝି ହେଉଛି ନା ନାହିଁ?
ଇମ୍ପୋର୍ଟାଣ୍ଟ ରହିବ। In which Indian state is the legal tech startup Legit AI, which recently launched an AI powered legal assistance app, based? ମାନେ ଓକିଲ ଦରକାର ନାହିଁ ନା କ'ଣ? Legal assistance app, AI powered legal assistance app କ'ଣ କରିବ? କେରଳାରେ ଲଞ୍ଚ କରାଯାଇଛି ଗୋଟେ ଷ୍ଟାର୍ଟଅପ୍ ଲେଜିଟ୍ ଏଆଇ ଦ୍ୱାରା। ଏମ୍ ହେଉଛି at making legal assistance more accessible to general public. The startup is based in Kerala and focuses on simplifying, ଦେଖନ୍ତୁ, simplifying complex legal processes for ordinary citizens. Next, which country has successfully tested the world's first wireless rail convey system by operating multiple heavy freight trains as a single coordinated unit? A question ଆପଣଙ୍କ ଏକ୍ଜାମରେ ଆସିପାରେ। ଓଭିୟସଲି ମନେ ରଖିବେ, ଚାଇନା ଟ୍ରାଏଲ୍ କରିଛି ୱାର୍ଲଡର ପ୍ରଥମ ୱାୟାରଲେସ୍ ରେଲ୍ କନଭୟ ସିଷ୍ଟମ। ଠିକ୍ ଅଛି, ଫିଜିକାଲ କପଲିଂ ନାହିଁ ଏ ଜାଗାରେ। କେଉଁ ରିଜିଅନରେ ଏଇ ଟେଷ୍ଟିଂ କରାଯାଇଥିଲା? Baoshan Railway in the Inner Mongolia Autonomous ରିଜିଅନରେ testing କରାଯାଇଥିଲା। Which international financial institution committed $4.26 billion ଦେବାକୁ ଯାଉଛି? କାହାକୁ? ଇଣ୍ଡିଆକୁ। କ'ଣ ପାଇଁ? Health care, urban infrastructure, renewable energy, skilling, ଏଇସବୁ ସେକ୍ଟର ପାଇଁ। କିଏ ଦେବାକୁ ଯାଉଛି? ADB, Asian Development Bank. ବହୁତ ବଡ଼ ଆମାଉଣ୍ଟ, ସେଇଥିପାଇଁ ନେଇକି ଆସିଛି। What is the name of joint military operation launched by the United States and Jordan to strike ISIS targets in Syria? ୟାର କରେକ୍ଟ ଆନ୍ସର ହେବ, ଅପରେସନର ନାଁ ହେଉଛି ଅପରେସନ ହକ୍ I. Guarantee ଏକ୍ଜାମରେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ହଁ ନା ନାହିଁ? 70ଟା ISIS ଟାର୍ଗେଟ୍ସ ଉପରେ ଆଟାକ୍ କରାଯାଇଥିଲା। କାହା ଦ୍ୱାରା? US and Jordan. କ'ଣ ପାଇଁ ଏସ୍କାଲେଟ୍ ହେଲା ଇଏ? କ'ଣ ପାଇଁ ନା ପାଲମିରା ଗୋଟେ ଜାଗା ଅଛି, କେଉଁଠି ଅଛି? ସିରିଆରେ। ସେ ଜାଗାରେ US ସୋଲଜରମାନଙ୍କ ଉପରେ ଆଟାକ୍ କରାଯାଇଥିଲା, ଦୁଇ ଜଣଙ୍କର ଡେଥ୍ ହେଇଯାଇଥିଲା, ବହୁତ ଜଣ ଇଞ୍ଜୋର୍ଡ ହେଇଥିଲେ। ତାର ରିଆକ୍ସନ୍ ହେଉଛି ଏଇ ଷ୍ଟ୍ରାଇକ୍, US and ଜର୍ଡାନର ଷ୍ଟ୍ରାଇକ୍। ମନେ ରହିଲା? ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଆସିବ, ନିଶ୍ଚିତ ଆସିବ। ବାଇ ଦ we, Pakistan ଉପରେ ଆଟାକ୍ କରିବାର ଥିଲା US and Jordan. କ'ଣ ପାଇଁ ନା ସେଠି ବି ISISର ଟାର୍ଗେଟ୍ସ ମିଳିବ, ହଁ ନା ନାହିଁ? This is most important. Which company is sending Michaela Benthaus, the first wheelchair user, to space on the NS-37 mission? Question ଆସିବ, ନିଶ୍ଚିତ ଆସିବ, ଗ୍ୟାରେଣ୍ଟି ଆସିବ। ଫର୍ଷ୍ଟ ହ୍ୱିଲ୍ ଚେୟାର ୟୁଜର ଯିଏକି ସ୍ପେସ୍ ଯାଉଛନ୍ତି, ଆନ୍ସର ହେବ ବ୍ଲୁ ଅରିଜିନ୍ର। କେଉଁଠୁ ବିଲଙ୍ଗ କରନ୍ତି? ଜର୍ମାନୀରୁ। ନାଁ ମନେ ରଖିଥିବେ। ଠିକ୍ ଅଛି। Next. Which country has partnered with India to set up a joint trade and investment committee, JTIC, to strengthen bilateral trade and investment ties in December? JTIC. ୟାର କରେକ୍ଟ ଆନ୍ସର ହେବ ନେଦରଲ୍ୟାଣ୍ଡ ସହିତ, ମନେ ରଖିଥିବେ। Clear? JTIC. Which country took over the BRICS presidency from Brazil during the fourth BRICS Sherpas meeting held in December 2025? Guarantee question. କିଏ 2026 ହୋଷ୍ଟ କରିବ? India, BRICS summit. Clear? ଠିକ୍ ଅଛି। 2025 କିଏ ହୋଷ୍ଟ କରିଥିଲା? Brazil. Who has been appointed as the Managing Director and Chief Executive Officer of Airtel India with effect from 1st January 2026? ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚେୟାରମ୍ୟାନ୍ ତ ଅଲଗା, MD CEO ଅଲଗା, ବୁଝିହେଉଛି ନା ନାଇଁ? ଚେୟାରମ୍ୟାନ୍ ଅଲଗା, MD CEO ଅଲଗା। ତ ବର୍ତ୍ତମାନ ନୂଆ MD CEO ହେବାକୁ ଯାଉଛନ୍ତି ଶାଶ୍ୱତ ଶର୍ମା। ଶାଶ୍ୱତ ଶର୍ମା। Clear? Which Indian state has approved the platform-based gig workers Registration and Welfare Act 2025 to provide minimum wages and social security to gig workers? ଡିସେମ୍ବରରେ ଏକ୍ଜାକ୍ଟଲି। କ'ଣ ପାଇଁ ନା ବହୁତ ଗୁଡ଼ିଏ ଷ୍ଟେଟ୍ ଗିଗ୍ ୱାର୍କର୍ସ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଇନିସିଏଟିଭ୍ସ ନେଉଛନ୍ତି, ବଟ୍ ଡିସେମ୍ବର ମନ୍ଥରେ Gig Workers Registration and Welfare Act 2025 କିଏ ଆଣିଛି? ଝାଡ଼ଖଣ୍ଡ। ଠିକ୍ ଅଛି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଏତେ ନ୍ୟୁଜ୍ରେ ରହେନି, ଯେତେବେଳେ ନ୍ୟୁଜ୍ରେ ରହୁଛି, ଇମ୍ପୋର୍ଟାଣ୍ଟ ରହିବ। Which country's team won a top global honor at the NASA International Space Apps Challenge to 2025 for a satellite internet concept? କେଉଁ କଣ୍ଟ୍ରିର ଟିମ୍ ଜିତିଲା top global honour at the NASA International Space Apps Challenge? ଗୋଟେ ଚ୍ୟାଲେଞ୍ଜ ଚାଲିଥିଲା ନାସାର, ଇଣ୍ଡିଆର ଜିତିଲେ। ଠିକ୍ ଅଛି। Next. What is revised reservation percentage for ex-Agniveers in Group C post of Central Armed Police Forces under the new policy? ଆଗରୁ ସେଟା 10 ପରସେଣ୍ଟେଜ ଥିଲା, ବର୍ତ୍ତମାନ 50 ପରସେଣ୍ଟେଜ କରିଦିଆଯାଇଛି। ତ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବି ଅଛି। କ୍ଲିୟର? ଅଗ୍ନିବୀର ମାନେ ଯେଉଁମାନେ କି ଏକ୍ସ ଅଗ୍ନିବୀର, ସେମାନଙ୍କୁ Group C post like Central Armed Police ଫୋର୍ସରେ ଆଗରୁ 10% ରିଜର୍ଭେସନ୍ ମିଳୁଥିଲା, ବର୍ତ୍ତମାନ 50% ମିଳିବ। Which team won its maiden Syed Mushtaq Ali Trophy title in the 25-26 season after a record-breaking performance in the final? Syed Mushtaq Ali Trophy କିଏ ଜିତିଲା? କ୍ୱେଶ୍ଚିନ୍ ଆସିଯିବ, ମନେ ରଖିଥିବେ, ଝାଡ଼ଖଣ୍ଡ ଜିତିଲା। କାହାକୁ ହରେଇକି ଜିତିଲା? ଏମିତି ବି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ହରିୟାଣାକୁ ହରେଇକି ଜିତିଲା। 2020 ଟୁର୍ଣ୍ଣାମେଣ୍ଟ ଥିଲା। କେଉଁ ଜାଗାରେ ଖେଳାଯାଉଥିଲା? ମହାରାଷ୍ଟ୍ରର ପୁନେ। ଠିକ୍ ଅଛି। ଆଙ୍କ ନାଁ ତ ସବୁ ଜାଣିଥିବେ, ଝାଡ଼ଖଣ୍ଡର କ୍ୟାପ୍ଟେନ୍ ଥିଲେ ଇଶାନ କିଷାନ। ହଁ, ଇଶାନ କିଷାନ। ଠିକ୍ ଅଛି। Next. What is the expected completion year for India's next generation Antarctic Research Station Maitri 2? Maitri 1 ଅଛି, Maitri 2 ପାଇଁ। ତ Next Generation Antarctic Research Station Maitri 2 complete ହେବା ପାଇଁ ଏକ୍ସପେକ୍ଟେଡ୍ ଇୟର କୋଉଟା କୁହାଯାଉଛି? ତ ମନେ ରଖିଥିବେ 32, 2032. Clear? Next. Which Indian state launched a conservation initiative to protect smooth-coated otters in the Kaveri Delta region? Kaveri Delta region. ଚାରିଟା ଯାକ ସାଉଥ ଷ୍ଟେଟ୍ର ନାଁ ଅପସନରେ ମେନସନ୍ କରାଯାଇଛି। ଏହାର କରେକ୍ଟ ଆନ୍ସର କ'ଣ ହେବ? ଏକ୍ଜାମରେ ବି ଏମିତି ସାଉଥର ଚାରିଟା ଷ୍ଟେଟ୍ ଆସିଲେ କନଫ୍ୟୁଜ୍ ହେବେନି। ଏକ୍ଜାକ୍ଟଲି ତାମିଲନାଡୁ। ଠିକ୍ ଅଛି। କ'ଣ ପାଇଁ ନା ରେକଗ୍ନାଇଜ୍ କରାଯାଇଛି vulnerable on the IUCN Red List. Smooth coated otters require targeted protection. Picture ଦେଖିପାରୁଛନ୍ତି। Next. Who became the first artist with a learning disability to win the prestigious Turner Prize? Question ଆସିବ Turner Prize କୁ ନେଇକି। କାହାକୁ ମିଳିଲା? ନେନା କାଲୁ। ନେନା କାଲୁ ଇଏ ଆକ୍ଚୁଆଲି ଡିଜାବିଲିଟିଜ୍ ଅଛି ତାଙ୍କର, ଷ୍ଟିଲ୍ ସେ ଜିତିଛନ୍ତି ଟର୍ନର ପ୍ରାଇଜ୍। କ୍ଲିୟର? ଠିକ୍ ଅଛି। ଟର୍ନର ପ୍ରାଇଜ୍ କେଉଁ କଣ୍ଟ୍ରିର ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ? ମନେ ରଖିଥିବେ, ୟୁକେର। ଏ ଜାଗାରେ ନେନା କାଲୁ କେଉଁ ଦେଶର? Scottish artist. Clear? ଠିକ୍ ଅଛି। Next. Which Indian women's football club won the inaugural SAFF Women's Club Championship 2025 by defeating Nepal's APF in the final? Which Indian women's football club SAFF Women's Club Championship ଜିତିଲା? ତ କରେକ୍ଟ ଆନ୍ସର ହେବ ଇଷ୍ଟ ବେଙ୍ଗଲ FC। ଇଷ୍ଟ ବେଙ୍ଗଲ FC କେଉଁ ଜାଗାରେ ଖେଳାଯାଉଥିଲା? କାଠମାଣ୍ଡୁରେ ଖେଳାଯାଉଥିଲା। ଷ୍ଟାଡିୟମର ନାଁ ହେଉଛି ଦଶରଥ stadium. Clear? First Indian women club ଯିଏକି ଜିତିଲେ international football title. Clear? Next, very important. Which cricketer became the first Asian batter to cross 4000 runs in women's T20 International? Picture ଦେଖି ଆନ୍ସର ଜାଣି ସାରିଥିବେ। କରେକ୍ଟ ଆନ୍ସର ହେବ ସ୍ମୃତି ମନ୍ଧାନା। 4000 ରନ୍ କରିଛନ୍ତି, ଏସିଆର ଫର୍ଷ୍ଟ ବ୍ୟାଟର, ଫିମେଲ ବ୍ୟାଟର। କିଏ ଜିତିଛନ୍ତି IGU 124th Amateur Championship of India by defeating Harman Sachdeva in the final? କେଉଁ ସ୍ପୋର୍ଟସ କଥା ଏ ଜାଗାରେ କୁହାଯାଉଛି? ଗଲ୍ଫ। କରେକ୍ଟ ଆନ୍ସର ହେବ ୟାର ସୁଖମନ ସିଂ। ସୁଖମନ ସିଂ, ମନେ ରହିଲା। ନେକ୍ସଟ ଦେଖିବା। Which team defeated India under 19 by 191 runs to win the Under 19 Asia Cup to 2025 final in Dubai? ଦୁଃଖର କଥା, 191 ରନ୍ରେ ହରେଇଛି ପାକିସ୍ତାନ ଇଣ୍ଡିଆକୁ। ଓଭିୟସଲି ଦୁଃଖର କଥା, ବଟ୍ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଛି, ମନେ ରଖିଥିବେ। ପାକିସ୍ତାନ କେତେ ସ୍କୋର କରିଥିଲା? 347 runs, 347 runs କରିଥିଲା। ଠିକ୍ ଅଛି, clear. Next. In which Indian state were AI, STEM and robotic labs launched in government schools under the Vijay Path initiative? ମାନେ ଏ ବିଜୟୀ ପଥ ତ ଆମେ ଆକୁ ପଢୁଛେ, ବଟ୍ ଏମିତି କେମିତି ଆକୁ ବ୍ରେକ୍ କରିବା ଯଦି ବିଜ୍ AI ପଥ, AI STEM robotics ଇନିସିଏଟିଭର ନାଁ ହେଉଛି ବିଜୟ ପଥ। କାହା ଦ୍ୱାରା? କର୍ଣ୍ଣାଟକା ଦ୍ୱାରା ଲଞ୍ଚ କରାଯାଇଛି, ମାନେ କର୍ଣ୍ଣାଟକାରେ ଲଞ୍ଚ କରାଯାଇଛି। ପ୍ରୋଜେକ୍ଟ ଇନାଗୁରେଟ୍ କରାଯାଇଛି Finance Minister of India Nirmala Sitharaman. ଠିକ୍ ଅଛି। AI, stem, ରୋବୋଟିକ୍ସକୁ ଇନକ୍ଲୁଡ୍ କରାଯାଇଛି ସ୍କୁଲ ମାନଙ୍କରେ। Which organization is responsible for launching the Blue Bird Block 2 communication satellite? କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ରେ ଅଛି Blue Bird Block 2 communication satellite? Answer will be ISRO, obviously, but ଇଏ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି, it is notable for being the largest commercial communication satellite, being the largest commercial communication satellite ଯିଏକି ଡିପ୍ଲୟ କରାଯାଉଛି ଲୋ ଅର୍ଥ ଅର୍ବିଟ୍ରେ। ୟାର ପ୍ରାଇମେରୀ କାମ ରହିବ provide space based cellular broadband connectivity directly to standard mobile smartphone across the globe without the need for specialized equipment. Clear? Which country has become the first in the world to ban social media for children under the age of 16? A question, ଏଇ ଟପିକ୍ ଆମେ ଗୋଟେ ବର୍ଷ ମଧ୍ୟରେ ତିନିଥର ଦୁଇଥର ପଢ଼ି ସାରିବାଣି। ଏବେ ରିସେଣ୍ଟଲି ଇମ୍ପ୍ଲିମେଣ୍ଟ ହେଲା 10 ଡିସେମ୍ବରରେ, ଏନଫୋର୍ସଡ ହେଲା। Clear? A world first social media ban has come into force in Australia. ମନେ ରଖିଥିବେ। Which country has launched the gold card visa? କ'ଣ ପାଇଁ? ମାନେ ଯେଉଁମାନେ ପଇସା ବାଲା ଫରେନର, ସେମାନେ US ଯାଆନ୍ତୁ, ଗଭର୍ଣ୍ଣମେଣ୍ଟକୁ ପଇସା ଦିଅନ୍ତୁ ଏବଂ ସେ ଜାଗାର ରେସିଡେନ୍ସି ନିଅନ୍ତୁ। ଗୋଲ୍ଡ କାର୍ଡ ଭିଜା, ୟାର ଆନ୍ସର ହେଉଛି USA। ଠିକ୍ ଅଛି। ଆସିଯିବ question, Donald Trump favourite person OSSCର। The Maven mission is a project of which space agency? The Maven mission is a project of which space agency? Answer will be NASA. Maven ର ଫୁଲ୍ ଫର୍ମ ହେଉଛି Mars Atmosphere and Volatile Evolution. କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ରେ ଅଛି? ଇଏ ବହୁତ ଆଗରୁ ଲଞ୍ଚ କରାଯାଇଥିଲା, ବର୍ତ୍ତମାନ ଲଷ୍ଟ ହେଇଛି। ନାସା ସହିତ ମାଭେନ୍ ମିଶନ, ମାନେ ମାଭେନ୍ ଯେଉଁ ସ୍ୟାଟେଲାଇଟ୍ ଯେଉଁ ପ୍ରୋଜେକ୍ଟ, ସେଇଟା କଣ୍ଟାକ୍ଟ ଲସ୍ ହେଇଯାଇଛି। ବୁଝି ହେଉଛି? ତ କ୍ୱେଶ୍ଚିନ୍ ଆସିପାରେ। Recently, Kavita Chand successfully scaled Mount Vinson, the highest peak of which continent? କେଉଁ କଣ୍ଟିନେଣ୍ଟର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଭିନସନ୍? ଏହାର କରେକ୍ଟ ଆନ୍ସର ହେବ ଆଣ୍ଟାର୍କଟିକା। କରେକ୍ଟ ଆନ୍ସର ହେବ ଆଣ୍ଟାର୍କଟିକାର। ଠିକ୍ ଅଛି। ଇଏ କେଉଁଠୁ ବିଲଙ୍ଗ କରନ୍ତି? କବିତା ଚାନ୍ଦ ଆଲମୋରା ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରୁ। ଆଙ୍କର ଏତେ ଖାସ୍ ପିକ୍ଚର ମିଳିଲାନି ମୋତେ, ମାନେ କ୍ଲିୟର ନଥିଲା, ସେଥିପାଇଁ ନେଇକି ଆସିନି। ଠିକ୍ ଅଛି। ଗୋଟେ ସେକେଣ୍ଡ ଦେବେ। How many cities has UNESCO included in its global network of learning cities? UNESCO tangible, non tangible, ଏମିତି ବହୁତ ଗୁଡ଼ିଏ ଲିଷ୍ଟ ଅଛି। UNESCO World Heritage Site, Biosphere Reserve, ବହୁତ କିଛି ଜିନିଷ ଅଛି। ବଟ୍ ତା ଭିତରୁ ବି ଗୋଟେ ହେଉଛି ଲର୍ଣ୍ଣିଂ ସିଟିଜ୍ କ୍ୟାଟାଗୋରୀରେ how many cities has UNESCO included recently? 72. 72. UNESCO Global Network of Learning Cities, GNLC. Total cities in network after addition, 72ଟା add ହେଇସାରିଲା ପରେ 425 ହେଇଗଲା from 91 countries. Clear? Which state has been declared Naxal free recently? Mohan Yadav. Answer ହେବ ମଧ୍ୟପ୍ରଦେଶ। ପୁରା ପ୍ରେସ୍ କନଫରେନ୍ସ କରିକି ପୁରା ଦେଖିଥିବେ ତ ଆଉ କ'ଣ। ତ ଇଏ କ୍ୱେଶ୍ଚିନ୍ ତ ଇମ୍ପୋର୍ଟାଣ୍ଟ ଓବିୟସଲି ରହିବ। ନକ୍ସଲ ଫ୍ରି ଟାର୍ଗେଟ୍ ରହିଥିଲା ମାର୍ଚ୍ଚ ମାସ 2026 ସୁଦ୍ଧା ଟୋଟାଲ କଣ୍ଟ୍ରିରେ ନକ୍ସଲ ଫ୍ରି ହେବା ପାଇଁ। Which Indian female wrestler recently announced her return from retirement? Retirement ଘୋଷଣା କରିଥିଲେ, ପୁଣି ରିଟର୍ନ ଆସୁଛନ୍ତି ଗେମ୍କୁ। ସେ ହେଉଛନ୍ତି ବିନେଶ ଫୋଗଟ। ନାଁ ମନେ ରଖିଥିବେ, ବିନେଶ ଫୋଗଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ଆସିଲେ ରିଟର୍ନ? 2028 ଲସ୍ ଆଞ୍ଜେଲିସ୍ ଅଲିମ୍ପିକ୍ ପାଇଁ। କ୍ଲିୟର? ନେକ୍ସଟ। ଆଚ୍ଛା, କେତେ ମାସ ତାଙ୍କର ରିଟାୟାରମେଣ୍ଟ ଥିଲା? 18 ମାସ ପାଖାପାଖି ସେ ରିଟାୟାର୍ଡ ହେଇଥିଲେ। Which Indian player from Punjab was awarded 11 lakhs by the Punjab government for winning the 2025 Women's World Cup? 2025 Women's World Cup କୁ ନେଇକି ମାନେ ସେପାରେଟ୍ ଭିଡ଼ିଓ ଅଛି, ଦେଖିନେବେ, କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହୁଛି। ତ 11 ଲକ୍ଷ ଟଙ୍କା ଦିଆଯାଇଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ ତରଫରୁ କାହାକୁ? ହରମନପ୍ରୀତ କୌର, ହରମନପ୍ରୀତ କୌର। Next.
Death Valley National Park that was recently seen in news is located in which country? Death Valley National Park. Correct answer ହେବ ୟୁଏସ୍ଏରେ ଅଛି। କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ରେ ଥିଲା? ସେ ଜାଗାଟା ପୁରା ଶୁଖିକି ଥିଲା, ହଠାତ୍ ବର୍ଷା ହେଲା, ଠିକ୍ ଅଛି, ରେକର୍ଡ ବ୍ରେକିଂ ରେନ୍ ହେଲା। जो ancient lake in Death Valley National Park previously vanished has reappeared. ପୁରା ସେ ଜାଗାରେ ପାଣି ନଥିଲା, ଏବେ ପୁଣି ପାଣି ଫୁଲ୍ ହେଇଗଲା। ତାପରେ ସେ ଜାଗାଟା ଷ୍ଟାଟିକ୍ ଭାବରେ ବି ଆପଣଙ୍କ କାମରେ ଆସିବ। କ୍ୱେଶ୍ଚିନ୍ ଆସେ କ'ଣ? Highest temperature ever recorded on earth, 56.7 degree centigrade. କେଉଁ ଜାଗାରେ? ଡେଥ୍ ଭ୍ୟାଲିରେ। କେଉଁଠି ଅଛି? ୟୁଏସ୍ର କାଲିଫର୍ଣ୍ଣିଆରେ। ତ ଏ ଜାଗାଟା ପ୍ଲେସ୍ ଆପଣଙ୍କ ପାଇଁ important. What was the theme of Bharatiya Bhasha Utsav 2025? Theme କ'ଣ ଥିଲା ଭାରତୀୟ ଭାଷା ଉତ୍ସବର? ଡିଫରେଣ୍ଟ ଲାଙ୍ଗୁଏଜେସ୍, ୱାନ୍ ଇମୋସନ୍। ବହୁତ ୟୁନିକ୍ ଅଛି, କ୍ୱେଶ୍ଚିନ୍ ଆସିଯିବ, ଠିକ୍ ଅଛି। ମେନି ଲାଙ୍ଗୁଏଜେସ୍, ୱାନ୍ ଇମୋସନ୍ କେଉଁ ଜାଗାରେ ଚାଲିଥିଲା ଭାରତୀୟ ଭାଷା ଉତ୍ସବ? ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି, କ୍ଲିୟର। ଏ ଜାଗାରେ ବିଭିନ୍ନ ପ୍ରକାର ମେନସନ୍ କରାଯାଇଛି। ଓଡ଼ିଶାର ମକର ସଂକ୍ରାନ୍ତି, ୱେଷ୍ଟବେଙ୍ଗଲର ପୌଷ ସଂକ୍ରାନ୍ତି, ତାପରେ ଆସାମର ମାଘ ବିହୁ, ବିହାର ଏବଂ ଝାଡ଼ଖଣ୍ଡର ମକର ସଂକ୍ରାନ୍ତ, ଉତ୍ତରପ୍ରଦେଶର କିଚେରୀ, ଜମ୍ମୁ କାଶ୍ମୀରର ଶିଶୁର ସଂକ୍ରାନ୍ତ, ଦେନ୍ ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବର ମାଘୀ ଲୋହରୀ, ଦେନ୍ ଗୁଜୁରାଟର ଉତ୍ତରାୟଣ, ତାପରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶର ମକର ସଂକ୍ରାନ୍ତି, କର୍ଣ୍ଣାଟକର ମକର ସଂକ୍ରମଣ, ଦେନ୍ କେରଳାର ମକର ଭିଲାକୁ, ଏସବୁ ତାଙ୍କର ଗୋଟେ ଗୋଟେ ଫେଷ୍ଟିଭାଲ। କିଏ ଇନାଗୁରେଟ୍ କଲେ କ୍ରାଫ୍ଟସ୍ କଥା 2025 exhibition in New Delhi? କିଏ ଇନାଗୁରେଟ୍ କଲେ? ସୁଧା ମୂର୍ତ୍ତି। Indian handicrafts and artisan heritage ଜାଗାରେ ଶୋକେସ୍ କରାଯାଉଥିଲା। Which state host the ASEAN India Tourism Professional Exchange Program 2025? ଆକୁ ଆମେ ଏସିଆନ୍ ପଢ଼ିବାଟା ଗୋଟେ ଗୋଟେ ଜାଗାରେ ପଢ଼ୁଛନ୍ତି, ଆକ୍ଚୁଆଲି ଏସିନ୍ ପଢ଼ିବାଟା ବେଟର ରହିବ, ଠିକ୍ ଅଛି। ଏସିଆନ୍ ପଢ଼ିଦେଲେ ପୁରା ଏସିଆନ୍ ହେଇଯାଉଛି, ତ ଏସିନ୍ ପଢ଼ିବା। ASEAN India Tourism Professional Exchange Program କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା? ତ କରେକ୍ଟ ଆନ୍ସର ହେବ ଏହାର ଆସାମର ଗୁଆହାଟୀରେ। ବୁଝି ହେଉଛି? Tourism Professional Exchange Program. Recently, which state is fully prepared to build the country's first power museum? Power museum ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି? ବିହାରରେ ହେବାକୁ ଯାଉଛି। ଲୋକେସନ୍ ହେଉଛି Karbigahia Thermal Power Station campus of Patna. ସେ ଜାଗାରେ ଗୋଟେ ପାୱାର ମ୍ୟୁଜିୟମ୍ ହେବାକୁ ଯାଉଛି। ତ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ଏଥିରେ history and development of electricity and power sector show କରାଯିବ। Kaimur Wildlife Sanctuary is located in which state? Recently ନ୍ୟୁଜ୍ରେ ଥିଲା କୈମୁର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ୟାର କରେକ୍ଟ ଆନ୍ସର ହେବ ବିହାରରେ। କୋଉଠି ଥିଲା? ବିହାରରେ। କ'ଣ ପାଇଁ ନ୍ୟୁଜ୍ରେ ଥିଲା ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। Which state government launched, but ମନେ ରଖିବେ ଏଇ ଟାଇପ୍ର ଜିନିଷ କରେଣ୍ଟ ଆଫେୟାରରେ ବି ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ। ରିସେଣ୍ଟଲି ନ୍ୟୁଜ୍ରେ ଥିଲା କୈମୁର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ଷ୍ଟେଟ୍ରେ ଅଛି, ଏମିତି କ୍ୱେଶ୍ଚିନ୍ ଆସେ, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। Which state government launched Meri Yojana portal? Meri Yojana portal କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସର ହେବ ଉତ୍ତରାଖଣ୍ଡ। କେଉଁ ଗଭର୍ଣ୍ଣମେଣ୍ଟ? ଉତ୍ତରାଖଣ୍ଡ। କ'ଣ ପାଇଁ? ଗୋଟେ ସିଙ୍ଗଲ ଡିଜିଟାଲ ପ୍ଲାଟଫର୍ମ ଏଇଟା ଗୋଟେ ପୋର୍ଟାଲ, ଯେଉଁ ମେରି ଯୋଜନା ପୋର୍ଟାଲ, ଏ ଗୋଟେ ସିଙ୍ଗଲ ପ୍ଲାଟଫର୍ମ ଯେଉଁ ଜାଗାରେ କି ଗଭର୍ଣ୍ଣମେଣ୍ଟ ୱେଲଫେୟାର ସ୍କିମ୍ ସବୁ ଥିବ। ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଭିଜିଟ୍ କରିବାକୁ ପଡ଼ିବ ନାହିଁ, ଗୋଟେ ହିଁ ପୋର୍ଟାଲରେ ସବୁ ଆଭେଲେବୁଲ୍ ରହିବ। Rabindranath Samant has been appointed as the Lokayukta of which state? ବହୁତ ଇମ୍ପୋର୍ଟାଣ୍ଟ ଇଏ, ଲୋକାୟୁକ୍ତ ଅଫ୍ ୱେଷ୍ଟ ବେଙ୍ଗଲ। କ୍ଲିୟର? ତା ସହିତ ଆହୁରି ଗୋଟେ ଆପଏଣ୍ଟମେଣ୍ଟ ଏ ଜାଗାରେ ଅଛି ତଳେ। Nitin Nabin has been appointed as the national working president of the BJP recently. ଠିକ୍ ଅଛି। ନେକ୍ସଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ ଏକଥା 2025 କଣ୍ଡକ୍ଟ କରାଯାଇଛି between India and which country? ଏକଥା ମନେ ରଖିଥିବେ, ମଲଡିଭ ଏବଂ ଇଣ୍ଡିଆ। ଏଡିସନ୍ ହେଉଛି ଏଇଟ୍ଥ ଏଡିସନ୍, 15ରୁ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଲୋକେସନ୍ ହେଉଛି ନର୍ଥ ସେଣ୍ଟ୍ରାଲ ଇଣ୍ଡିଆନ୍ ଓସେନ୍ରେ। Which ministry has launched the Chaupal program to empower handicraft artisans? Question ଏମିତି ବି ଆସିପାରିଥାନ୍ତା, ଚୌପାଲ ପ୍ରୋଗ୍ରାମ ରିଲେଟେଡ୍ ଟୁ ଲେଖି ଯାଇଥାନ୍ତା ଚାରିଟା ଅପସନ୍ କିଛି ବି।
Gig workers, etcetera etcetera. Exactly ମନେ ରଖିବେ, ଟୁ ଏମ୍ପାୱାର ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସାନ୍ସ। କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଇଏ? ଆଚ୍ଛା, ଇଏ ବି ମୁଁ ମାର୍କ କରିନି। ଟେକ୍ସଟାଇଲ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ଠିକ୍ ଅଛି। Aimed at empowering handicraft artisans, like focus on direct interaction with artisans at grassroots levels. ତାଙ୍କୁ ଏମ୍ପାୱାର କରିବା ଆଉ, ଠିକ୍ ଅଛି, କ୍ଲିୟର। ନେକ୍ସଟ। ଆଚ୍ଛା, ଏଇଟା ବି ସ୍କ୍ରିନସଟ୍ ନେଇଯାଇଥାଏ, ଆନ୍ସର ଲେଖିଦେଇଥିବି। Which place, ଗୋଟେ second, home affairs, education, finance, textile, ଠିକ୍ ଅଛି। Which place is set to become the 23rd district of Haryana? ହରିୟାଣାର 23rd district କୋଉଟା ହେବାକୁ ଯାଉଛି? Hisar, Sirsa, Hansi. Answer will be Hansi. Which Indian film has been shortlisted for the 98th Academy Awards, ଯୋଉଟା କି ହେଉଛି Oscar? Best international feature film କ୍ୟାଟେଗୋରୀରେ କେଉଁ ଫିଲ୍ମ ଇଣ୍ଡକ୍ଟ ହେଉଛି, ସର୍ଟଲିଷ୍ଟ ହେଉଛି? ତ ଏହାର କରେକ୍ଟ ଆନ୍ସର ହେଉଛି Home Bound. Answer will be Home Bound. ୟାର ଡାଇରେକ୍ଟର ହେଉଛନ୍ତି ନୀରଜ ଘେୱାନ। Clear? Next. India and Liberia recently signed a MOU to strengthen cooperation in which field? Liberia ସହିତ ଇଣ୍ଡିଆ କେଉଁ ଫିଲ୍ଡରେ? ଏହାର କରେକ୍ଟ ଆନ୍ସର ହେବ ଫାର୍ମାକୋପିଆ। ଫାର୍ମାକୋପିଆ କ'ଣ? Strengthen cooperation on medicine quality standard. ଦୁଇଟା ଯାକ ଦେଶ ଚେଷ୍ଟା କରିବେ ମେଡିସିନ ରିଲେଟେଡ୍ ଦୁଇ ଜଣଙ୍କ ଯାକର ଯାହା ବି ପ୍ରଡକ୍ସନ୍ ରହୁଛି, ଯେଉଁ କ୍ୱାଲିଟିର ପ୍ରଡକ୍ସନ୍ ରହୁଛି, ପାଖାପାଖି ସମାନ ହଉ, ଠିକ୍ ଅଛି, ମାନେ ଇମ୍ପ୍ରୁଭମେଣ୍ଟ କରାଯାଉ। ଓଭିୟସଲି ଇଣ୍ଡିଆର ଇମ୍ପ୍ରୁଭମେଣ୍ଟ, ମାନେ ଇଣ୍ଡିଆର ହିଁ ଇମ୍ପ୍ରୁଭ୍ ଅଛି, ଲିବେରିଆକୁ ହେଲ୍ପ କରିବ, ଠିକ୍ ଅଛି। Where did the 11th United Nations Alliance of Civilization, UNAOC ର ଫୁଲ୍ ଫର୍ମ କ'ଣ? କ୍ୱେଶ୍ଚିନ୍ ଆସିଯିବ। UNAOC ର ଫୁଲ୍ ଫର୍ମ କ'ଣ? United Nations Alliance of Civilization Anchor meeting କେଉଁ ଜାଗାରେ ହେଉଥିଲା? ତ ମନେ ରଖିଥିବେ, ରିୟାଦରେ ହେଉଥିଲା, ସାଉଦି ଆରେବିଆର ରିୟାଦରେ। କ୍ଲିୟର? ଥିମ୍ କ'ଣ ରଖାଯାଇଥିଲା? UNAOC, 2 decades of dialogue for humanity. ଆଜିକାଲି ଥିମ୍ସକୁ ନେଇକି ବହୁତ ଭଲ ଭଲ କ୍ୱେଶ୍ଚିନ୍ସ ଆସୁଛି, ତ ଏଇସବୁ ମାର୍କ କରୁଥିବେ। କ୍ଲିୟର? ରାମ ଭାଞ୍ଜି ସୁତାର, ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ସେ କେଉଁ ଆଇକନିକ୍ ମନୁମେଣ୍ଟର କ୍ରିଏଟର? କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କେଉଁଠି ଅଛି? ଗୁଜୁରାଟର କେବାଡ଼ିଆରେ ଅଛି। ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ, 182 meter height. ତାଙ୍କୁ ପଦ୍ମଶ୍ରୀ କେବେ ମିଳିଥିଲା? 1999 ମସିହାରେ। ପଦ୍ମଭୂଷଣ ମିଳିଥିଲା 2016ରେ। Ponduru Khadi of which state? ତାକୁ ରିସେଣ୍ଟଲି GI tag ମିଳିଛି। ପୋନ୍ଦୁରୁ ଖଦି, ୟାର ଆନ୍ସର ହେବ ଆନ୍ଧ୍ରପ୍ରଦେଶ। Answer will be Andhra Pradesh. Which state education board in India has become the first to receive ISO certification? Education board କୁ ମିଳିଲା ISO certification. Answer will be Bihar School Education. ବିହାରକୁ ଆଗକୁ ବହୁତ କିଛି ମିଳିବାର ଅଛି, ହେଲା। ଆପଣମାନେ ଏବେଠୁ କରେଣ୍ଟ ଆଫେୟାର ଟିକେ ଯଦି ଭଲସେ ଦେଖିବେ, ଭଲସେ ପଢ଼ିବେ, ଦେନ୍ ବିହାରକୁ ବହୁତ କିଛି ଏବେ ଆଗକୁ ମିଳିବ, ଠିକ୍ ଅଛି। The certificates issued to the board are related to quality management system, information security management system, records management system. ଏଇସବୁ ଉପରେ ବେସ୍ କରିକି ISO certification ମିଳିଛି, ଗୋଟେ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ମିଳିଛି। Arup Biswas was the sports minister of which Indian state? ମୁଁ କହୁଥିଲି ଲିଓନେଲ ମେସିଙ୍କୁ ବେସ୍ କରିକି କ୍ୱେଶ୍ଚିନ୍ ଆସିବ। ସେ ମହାଦେବ ହଉ, ମହାଦେବ ଇନିସିଏଟିଭ୍ ହଉ କିମ୍ବା ଅରୁପ ବିଶ୍ୱାସ କିମ୍ବା ଲିଓନେଲ ମେସିଙ୍କ ଉପରେ ବେସ୍ କରିକି ହଉ। ୟାର କରେକ୍ଟ ଆନ୍ସର ହେବ ୱେଷ୍ଟ ବେଙ୍ଗଲ। ସେ ରିଜାଇନ୍ ଦେଇଦେଇଛନ୍ତି। କ'ଣ ପାଇଁ ରିଜାଇନ୍ ଦେଲେ? ଯେଉଁ ମିସ୍ମ୍ୟାନେଜମେଣ୍ଟ ଦେଖିବାକୁ ମିଳିଲା କୋଲକାତା ଷ୍ଟାଡିୟମରେ, ସେଇଥିପାଇଁ। ଦେଖ, ଏ ଜାଗାରେ ମୁଁ କିଛି ମାର୍କ କରୁନି ଯେ ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣ ଯେହେତୁ ଯେଉଁ ବୋର୍ଡ଼ର ବି ଏକ୍ଜାମ୍ ଦେଉଛନ୍ତି, ତାର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଦେଖିଥିବେ, ଆପଣଙ୍କର ବି ଆଇଡ଼ିଆ ଥିବା ଦରକାର ଯେ ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ହଁ ନା ନାହିଁ? ଆପଣ ଯଦି ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ପେପର ଦେଖିକି କହିବେ ଯେ ନା, ଏମିତି ହିଁ ଆସିବ, ତାହେଲେ ଆପଣ ଭୁଲ। ମୁଁ OSSର ସବୁ ଯାକ କ୍ୱେଶ୍ଚିନ୍ ପେପର ଦେଖୁଛି, ସବୁ ଏକ୍ଜାମ୍ର କରେଣ୍ଟ ଆଫେୟାର ସେକ୍ସନ୍ ଦେଖୁଛି। ଆପଣ ଯଦି କେବଳ CGLର ଲାଷ୍ଟ 2 ଇୟର କ୍ୱେଶ୍ଚିନ୍ କିମ୍ବା ଦୁଇ ତିନିଟା ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖିକି କହିବେ ଯେ ନା, ଏମିତି ତ କ୍ୱେଶ୍ଚିନ୍ ଆସେନି, ତାହେଲେ ସେ ଜାଗାରେ ଆପଣ ଭୁଲ। ବୁଝି ହେଉଛି ନା ନାହିଁ?
The One Cricket My Life and More is an autobiography of which Indian cricketer? ବହୁତ ଆଗରୁ ନ୍ୟୁଜ୍ରେ ଥିଲା, ଆମେ କଭର ବି କରିଛେ, ବଟ୍ ଏବେ ରିସେଣ୍ଟଲି ଲଞ୍ଚ କରାଗଲା। କାହାର? ଶିଖର ଧୱନଙ୍କର। The One Cricket My Life and More. Recently, an agreement has been signed between the UNESCO World Heritage Site Petra and Ellora Caves of India and which country? Shikhar Dhawan କିଏ ସବୁ ଜାଣିଛନ୍ତି, କ୍ରିକେଟର ବୋଲି, ଫଟୋ ବି ତାଙ୍କର ଦରକାର ନାହିଁ। ତ ଗୋଟେ ଏଗ୍ରିମେଣ୍ଟ ହେଇଛି recently UNESCO World Heritage Site Petra ଏବଂ ଏଲୋରା କେଭ୍ ମଧ୍ୟରେ। ତ ଏଇ ଜାଗାରେ ପେଟ୍ରା କେଉଁ କଣ୍ଟ୍ରିରେ ଅଛି? ଆନ୍ସର ହେବ ଜୋର୍ଡାନରେ। କେଉଁଠି ଅଛି? ଜୋର୍ଡାନରେ। କ୍ଲିୟର? କିଏ ଇନାଗୁରେଟ୍ କରିଛନ୍ତି ପରମବୀର ଦୀର୍ଘ at Rashtrapati Bhavan on Vijay Diwas? Answer ହେବ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। କ'ଣ ଜିନିଷଟା? 16 ଡିସେମ୍ବର ବିଜୟ ଦିବସ ଅବଜର୍ଭ କରାଯାଏ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଆଜ୍ ଅଫ୍ ନାଉ 21 ପରମବୀର ଚକ୍ର ରେସିପିଏଣ୍ଟ ଅଛନ୍ତି, ତାଙ୍କୁ ଏ ଜାଗାରେ ଅନର କରାଯାଇଛି, ପୋର୍ଟ୍ରେଟ୍ କରାଯାଇଛି ତାଙ୍କର ଡିଟେଲ୍ସର ସହିତ। ଫ୍ୟୁଚରରେ ଯାହାକୁ ବି ମିଳିବ, ପୁଣି ସେ ଜାଗାରେ ଆଡ଼୍ କରାଯିବ। କ୍ଲିୟର? ନେକ୍ସଟ, ଶାନ୍ତି ବିଲ୍ ପାସ୍ କରାଯାଇଛି ଡିସେମ୍ବର 2025ରେ, related to which sector? Shanti bill ମନେ ରଖିଥିବେ, ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ଏନର୍ଜି କ'ଣ ଇଏ? ରିଲେଟେଡ୍ ଟୁ ନ୍ୟୁକ୍ଲିୟର ଏନର୍ଜି ତ ଠିକ୍ ଅଛି। ଏଥିରେ ପାର୍ଟିସିପେସନ୍ ଦେଖିବାକୁ ମିଳିବ ପ୍ରାଇଭେଟ୍ ସେକ୍ଟରର। ଆଗରୁ ଫୁଲ୍ଲି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଥିଲା, ବର୍ତ୍ତମାନ ପ୍ରାଇଭେଟ୍ ପାର୍ଟିସିପେସନ୍ ଦେଖିବାକୁ ମିଳିବ। ୟାକୁ ଛାଡ଼ିଦେଲେ ଫୁଲ୍ ଫର୍ମ ମନେ ରଖିବେ ଶାନ୍ତି ବିଲ୍ର କ'ଣ? Sustainable Harnessing and Advancement of Nuclear Energy for Transforming India. Sustainable Harnessing and Advancement of Nuclear Energy for Transforming India. ଏଇଥିରୁ ମୋର ମନେ ପଡ଼ିଲା ଫୁଲ୍ ଫର୍ମରୁ ମନରେଗା। ମନରେଗା ୟାର ନୂଆ ନାଁ ଆସିଛି, ସମସ୍ତେ ଜାଣିଥିବେ। ଗୋଟେ ମଝିରେ ନାଁ ଉଠିଥିଲା ଯେ ଏମିତି ହବ ବାପୁ ସମଥିଙ୍ଗ, ହଁ ନା ନାହିଁ? ପୂଜ୍ୟ ବାପୁ, ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ଥିଲା, ହଁ ନା ନାହିଁ? ସେଇଟା ସେତେବେଳେ ନ୍ୟୁଜ୍ରେ ବହୁତ ଆସିଲା ଯେ ଏମିତି ନାଁ ହବ ବୋଲି। ପରେ ପୁଣି କ'ଣ ନ୍ୟୁଜ୍କୁ ଆସିଲା ନା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଯୋଜନା ମିଶନ, ଭିଭି ଗ୍ରାମ ଆସିଲା। ଏଇଟା ହିଁ କରେକ୍ଟ ହେବ। ସେ ବାପୁ ଯେଉଁଟା ସେଇଟା ବି କରେକ୍ଟ ସେଇ ଟାଇମ୍ରେ ଯେଉଁଟାକି ଆମେ ପଢ଼ିଥିଲେ। ଏବେ ନୂଆ ନାଁ କେଉଁଟା ଆସୁଛି? ଭିପି ଗ୍ରାମ। ୟାକୁ ନେଇକି ସେପାରେଟ୍ ଭିଡ଼ିଓ କରିବା କିମ୍ବା ମୁଁ ଗୋଟେ ଅଲଗା କ୍ୱେଶ୍ଚିନ୍ ନେଇକି ଆସିଯିବି, ଅଦରୱାଇଜ୍ କନଫ୍ୟୁଜ୍ ହେବେ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଗୁଜରାଟର first Gram Panchayat to function at night has been started in Mitiyaj village. The village is located in which district of Gujarat? ରାତିରେ ଗ୍ରାମ ପଞ୍ଚାୟତ ଗୋଟେ ନୂଆ ଇନିସିଏଟିଭ୍ ଦେଖିବାକୁ ମିଳିଛି, କେଉଁ ଜାଗାରେ? ଏ ଜାଗାରେ ବି ଆନ୍ସର କରିନି ମୁଁ। ଡି ହବ ଆନ୍ସର, ଗିର, ଗିର ସୋମନାଥ। ଠିକ୍ ଅଛି। ତ ପଞ୍ଚାୟତ ଖୋଲିବ ରାତି, ମାନେ ଇଭିନିଂ 8:30ରୁ 10 PM ଯାଏ, ମାନେ ଆଉ ଟିକେ ହେଲ୍ପଫୁଲ୍ ରହିବ ଫାର୍ମର୍ସ, ଲେବର ଏମାନଙ୍କ ପାଇଁ। ଠିକ୍ ଅଛି। ଇନିସିଏଟିଭ୍ ନିଆଯାଇଛି ସେ ଜାଗାର ସରପଞ୍ଚ ସୁରପାଲ ସିଂଙ୍କ ଦ୍ୱାରା। କ୍ଲିୟର? ନେକ୍ସଟ, ଏ ଟାଇପ୍ର ନ୍ୟୁଜ୍ ଆପଣଙ୍କ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଛି। In which state will India's first forest university establish? ଇଣ୍ଡିଆର ଫାର୍ଷ୍ଟ ଫରେଷ୍ଟ ୟୁନିଭର୍ସିଟି କ୍ୱେଶ୍ଚିନ୍ ଆସିବ? ହଁ, ଆସିବ। ଉତ୍ତରପ୍ରଦେଶର ଗୋରଖପୁରରେ। Which state has launched the green deposit scheme? Green deposit scheme କ'ଣ? ଇଏ ବହୁତ ବଢ଼ିଆ ଇନିସିଏଟିଭ୍, ବଟ୍ ଏମାଉଣ୍ଟ ଆହୁରି ଟିକେ ଅଧିକ ରଖିବାର ଥିଲା। ୟାର ଆନ୍ସର ହେବ ମେଘାଳୟ। କ'ଣ ଜିନିଷଟା ବୁଝନ୍ତୁ। ଆପଣ ଟୁରିଷ୍ଟ ଯଦି ମେଘାଳୟ ଯାଉଛନ୍ତି, ଦେନ୍ 100 ରୁପିଜ୍ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ପୁଣି ରିଟର୍ନ ସମୟରେ ଆପଣଙ୍କୁ 100 ରୁପିଜ୍ ରିଫଣ୍ଡ କରିଦିଆଯିବ, ଯଦି ଯେଉଁ ପ୍ଲାଷ୍ଟିକ୍ ଆପଣ କ୍ୟାରି କରୁଥିବେ ତାକୁ ପୁଣି ସେଫଲି ତାକୁ ଡିପୋଜିଟ୍ କରିବେ। ଠିକ୍ ଅଛି। ମନେକର ଆପଣ କିଛିଟା ବଟଲ, ୱାଟର ବୋଟଲ ପ୍ଲାଷ୍ଟିକ୍ର ନେଇକି ଯାଉଛନ୍ତି, ଦେନ୍ ଆଜ୍ ଟୁରିଷ୍ଟ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ପୁଣି ରିଟର୍ନ କରୁଛନ୍ତି ଖାଲି ପ୍ଲାଷ୍ଟିକ୍ ବୋତଲରେ, କିମ୍ବା ସେ ପ୍ଲାଷ୍ଟିକ୍ ବୋତଲକୁ ଇଆଡ଼େ ସିଆଡ଼େ ନ ଫିଙ୍ଗିକି ଆସୁଛନ୍ତି, କିମ୍ବା ପ୍ରପର୍ ୱେରେ ଗାର୍ବେଜ୍ ମାନେ ୱେଷ୍ଟରେ ପକେଇକି ଆସୁଛନ୍ତି, ତ ସେଇ ହିସାବରେ ଆପଣଙ୍କୁ 100 ରୁପିଜ୍ ରିଫଣ୍ଡ କରିଦିଆଯିବ। ତ ମୋ ହିସାବରେ ମୁଁ କହୁଥିଲି ଯେ 100 ରୁପିଜ୍ ଯେଉଁ ଦିଆଯାଇଛି, ଏଇଟା ଆହୁରି ଅଧିକ କରିବାର ଥିଲା, ଯେହେତୁ ରିଫଣ୍ଡେବୁଲ୍, ହଁ ନା ନାହିଁ? ନେକ୍ସଟ, ବହୁତ ବଡ଼ା, ବହୁତ ଭଲ ଇନିସିଏଟିଭ୍ ଇଏ।
With whom did the Indian Air Force begin the bilateral air exercise Avia Indra 2025? 2025 Avia Indra କାହା ସହିତ? ମନେ ରଖିଥିବେ, ରଷିଆ ସହିତ। ଡିସେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଛି, ଇଣ୍ଡିଆ ହୋଷ୍ଟ କରୁଛି। Which country unveiled the official logo of COP17 of the Convention of Biological Diversity? ଏବେ ଆପଣମାନେ ଶୁଣୁଥିବେ COP30 ଗଲା, ପୁଣି COP17 କୁଆଡ଼ୁ ଆସିଲା? COP30 ଯେଉଁଟା ଥିଲା, COP30, ସେଟା କ୍ଲାଇମେଟ୍ ଉପରେ ଥିଲା। ଇଏ ହେଉଛି Convention on Biological Diversity, CBD। ଇଏ COP17, ଇଏ this is different. Answer will be Armenia. Answer will be Armenia. ଠିକ୍ ଅଛି, କ୍ଲିୟର? କେଉଁ ଜାଗାରେ ହୋଷ୍ଟ କରାଯିବ? 19-30 ଅକ୍ଟୋବର 2026, ଆର୍ମେନିଆରେ। Taking action for nature, taking action for nature. Next, କିଏ ରିସେଣ୍ଟଲି ଫର୍ଷ୍ଟ ଓମେନ୍ ଅଫିସର ହେଇଛନ୍ତି to pass out from Indian Military Academy, Dehradun? ନା ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ସାଇ ଯାଦବ, ସାଇ ଯାଦବ। ରିସେଣ୍ଟଲି ପିଟର ଆର୍ନେଟ୍ ତାଙ୍କର ଡେଥ୍ ହେଇଯାଇଛି। ସେ କିଏ? Former Australian cricketer, Pulitzer Prize winner, historian, film maker. Answer will be Pulitzer Prize winner. International reporting ପାଇଁ ସେ ଜଣାଶୁଣା ଥିଲେ। ପୁଲିଜର ପ୍ରାଇଜ୍ ତାଙ୍କୁ ମିଳିଥିଲା କେବେ? 1966ରେ। କ୍ଲିୟର? ପୁଲିଜର ପ୍ରାଇଜ୍ କାହାକୁ ମିଳେ? ରିପୋର୍ଟିଂରେ ମିଳେ, ଜର୍ଣ୍ଣାଲିଜିମରେ ମିଳେ। ମେହେର କ୍ୟାଷ୍ଟେଲିନୋ, ଫର୍ଷ୍ଟ ଫେମିନା ମିସ୍ ଇଣ୍ଡିଆ, ତାଙ୍କର ଡେଥ୍ ହେଇଗଲା। କେଉଁ ବର୍ଷ ଫେମିନା ମିସ୍ ଇଣ୍ଡିଆ ହେଇଥିଲେ ମେହେର କ୍ୟାଷ୍ଟେଲିନୋ? Answer will be 1964, 1964. Losar festival କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? କେଉଁ ଷ୍ଟେଟ୍ରେ ଲୋସାର ଫେଷ୍ଟିଭାଲ? ୟାର କରେକ୍ଟ ଆନ୍ସର ହେବ ଲଦାଖରେ। ଠିକ୍ ଅଛି, ତିବେତାନ ବୁଦ୍ଧିଷ୍ଟ ଆଣ୍ଡ ଲଦାଖୀ ପିପୁଲଙ୍କ ଦ୍ୱାରା ସେଲିବ୍ରେଟ୍ କରାଯାଏ ଲୋସାର festival. Who has been appointed as the new head administrator of NASA? Question ତ ଆସିବ ଗ୍ୟାରେଣ୍ଟି। ନାସାର ନ୍ୟୁ ହେଡ୍ ଭାବରେ କିଏ ଆପଏଣ୍ଟ ହେବାକୁ ଯାଉଛନ୍ତି? ଜାରେଡ୍ ଆଇସେକମ୍ୟାନ୍, ଜାରେଡ୍ ଆଇସେକମ୍ୟାନ୍। କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। Who became the most expensive foreign player in IPL history? IPL ହିଷ୍ଟ୍ରିରେ most expensive foreign player କିଏ ହେଇଛନ୍ତି? ଆନ୍ସର ହେବ କ୍ୟାମରନ୍ ଗ୍ରୀନ୍। କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। କେଉଁ ଟିମ୍ ନେଲା? କୋଲକାତା ନାଇଟ୍ ରାଇଡର୍ସ। ପ୍ରାଇସ୍ ହେଉଛି 25.20 crore। ଠିକ୍ ଅଛି। ଅକ୍ସନ୍ କେଉଁଠି ଚାଲିଥିଲା? ଆବୁଧାବିରେ ଏଇ ଅକ୍ସନ୍ ଚାଲିଥିଲା 2026 IPL ପାଇଁ। ଏତିକି ଥିଲା। ଯେଉଁମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ସେମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। Best of luck to all.